ରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଦାବି, ରାଜ୍ୟର ବିଭିନ୍ନ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଜୁନ୍ 1, 2008ରୁ ଜୁନ୍ 1, 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ଦାବି ଆଜି ନୂଆ ନୁହେଁ। ଏ ଦାବିକୁ ପୂରଣ କରିବା ପାଇଁ ଦୀର୍ଘ ବର୍ଷ ଧରି ଆମେ ଲୋୟର PMG ରାଜରାସ୍ତାରେ 497 ଦିନ ଆନ୍ଦୋଳନରେ ବସିଥିଲୁ ଏବଂ ଏଥିପାଇଁ ପୂର୍ବବର୍ତ୍ତୀ ସରକାର ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଦାବିକୁ ଆଲୋଚନା କରିଥିଲେ ଏବଂ ଦାବିର ଯଥାର୍ଥତା ହୃଦୟଙ୍ଗମ ମଧ୍ୟ କରିଥିଲେ ଏବଂ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ 3 ମାସ ମଧ୍ୟରେ ଏ ଦାବିକୁ ପୂରଣ କରିବା ପାଇଁ କଥା ମଧ୍ୟ ରଖିଥିଲେ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଗଣତନ୍ତ୍ରରେ ଜନମତ ସର୍ବାଗ୍ରେ ଏବଂ ସେ ସରକାର ପରିବର୍ତ୍ତନ ହୋଇଥିଲା। ନୂତନ ମୋହନ ସରକାର ଦାୟିତ୍ୱକୁ ଆସିଥିଲେ ଜୁନ୍ 12, 2024ରେ। ଯେ ପ୍ରଥମେ ଆମେ ଏଇ 2008ରୁ 18 GI ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ନେବା ପରେ ଅତିଥି ଭବନରେ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏଇ ଓସ୍ନେଲିଆ ପ୍ରଥମେ ମୋହନ ମାଝୀଙ୍କୁ ପ୍ରଦାନ କରିଥିଲା ଏବଂ ଆଶା ରଖିଥିଲା ଯେ ମୋହନ ମାଝୀଙ୍କ ଦ୍ୱାରା ସରକାରର 100 ଦିନ ଭିତରେ 2008ରୁ 18 GI ପୂରଣ ହେବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବର୍ତ୍ତମାନ ସୁଦ୍ଧା 2024-25 ଇୟର୍ରେ 11 ଥର ହେଇସାରିଥିଲେ ମଧ୍ୟ ଏଥିରୁ ଆମେ 10 ଥର ଆଟେଣ୍ଡ କରିସାରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଆଲୋଚନା ମଧ୍ୟ କରିଛୁ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 2008ରୁ 18 GI ପାଇଁ ଗୋଟିଏ ପାଦ ମଧ୍ୟ ଆଗକୁ ବଢ଼ିଲା ନାହିଁ। ଯଦି ବା ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ଏତେ ପ୍ରତିଶ୍ରୁତିର ଆବଶ୍ୟକତା ନାହିଁ ଯେଉଁଠି ପ୍ରତିଶ୍ରୁତିର ଗୋଟେ ପାହାଡ଼ ହେଇଯିବ ଏବଂ ପ୍ରତିଶ୍ରୁତିର ତିଳେ ମାତ୍ର ସରକାର ଖାତିର ନ କରିବେ, ପ୍ରତିଶ୍ରୁତିଟା ପ୍ରତାରଣା ହେଇଯିବ। ତେଣୁ ସରକାର ଏବେ ଯେଉଁ ଆମର ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଯେ ବୋଧହୁଏ ସେ ଭାବୁଛନ୍ତି ଯେ ଆମେ ରାଜ୍ୟବାସୀଙ୍କୁ କ୍ଷୀର ସରରେ ଭସେଇ ଦେଇଛୁ, ତେଣୁ ଏ ପ୍ରକାର ପରିସ୍ଥିତିରେ ଠିକ୍ ଅଛି, ରାଜ୍ୟବାସୀ କ୍ଷୀର ସରରେ ଭାସନ୍ତୁ, କିନ୍ତୁ 2008ରୁ 18 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ 2000ରୁ 5000 ମାସକୁ ଦରମା ପାଆନ୍ତି ଏବଂ ସେଇଥିରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ଏ କଥା ମୁଖ୍ୟମନ୍ତ୍ରୀଙ୍କୁ ଭଲ ଭାବେ ଜଣାଯାଇଛି। ବିଭିନ୍ନ ଆନ୍ଦୋଳନର ବିଭିନ୍ନ ତରିକା, ଗୁରୁ ଦିବସକୁ କଳା ଦିବସ ହେଉ, ଦସ୍ତଖତ ଅଭିଯାନ ମାଧ୍ୟମରେ 100 1.5 ଲକ୍ଷ ଲୋକଙ୍କର ସିଗ୍ନେଚର ହେଉ ବା ଫେବୃଆରୀ ଠାରୁ ଅଦ୍ୟାବଧି ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମ ହେଉ, ପ୍ରତିଦିନ ପ୍ରତିଟି ସମୟରେ ଆମେ ସରକାରଙ୍କ ପାଖରେ 2008ରୁ 18 GI ପାଇଁ ତାଙ୍କ କବାଟକୁ ଠକ୍ ଠକ୍ କରୁଥିଲେ ମଧ୍ୟ ସରକାର ଜାଣିଶୁଣି ଆମର ଦାବିକୁ ଉପେକ୍ଷା କରି ଆସିଛନ୍ତି। କିନ୍ତୁ ସରକାର ଏଇ ଏକ ବର୍ଷ ପୂର୍ତ୍ତି ପାଳନ କରୁଥିବା ଅବସରରେ ଆମେ ମଧ୍ୟ ଆମ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ପାଳନ କରିବୁ, ଯଦି 9 ତାରିଖ ମଧ୍ୟରେ ସରକାର 2008ରୁ 18 GI ପାଇଁ ପଥ ପରିଷ୍କୃତ ନ କରନ୍ତି। ତେବେ 10 ତାରିଖ ଠାରୁ ଆମେ ରାଜ୍ୟର 30 ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ 12 ଘଣ୍ଟିଆ ଧାରଣା ଦେବୁ ଏବଂ 30 ଜିଲ୍ଲାରେ ଆମେ ପଥ ପ୍ରାନ୍ତ ସଭା କରିବୁ ଓଡ଼ିଶା ରାଜ୍ୟ ସରକାରଙ୍କର ଶିକ୍ଷା ଏବଂ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ।
କୁମାର ସାହୁ, ଉପସଭାପତି, ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆମର ଆଜି ଏଠି ଯେଉଁ ଜିଲ୍ଲା ସ୍ତରୀୟ ଗୋଟେ ବୈଠକ ବସିଥିଲା, ଏଥିରେ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଦୀର୍ଘ 2008 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ 2025 ହେଲାଣି, ସରକାର ଆମ ରାଜ୍ୟରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଯେଉଁ ଅଣ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକ ରହିଛି, ବେସରକାରୀ କଲେଜ ଗୁଡ଼ିକରେ, ଯାହା ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ସମସ୍ତ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦିଏ, ସେଠାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଆମ ଅଧ୍ୟାପକ କର୍ମଚାରୀମାନେ 2008 ମସିହା ଠାରୁ ଏପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ସରକାରଙ୍କର ନୀତି ଅନୁସାରେ 2008ରୁ 13, 13ରୁ 18, ଏହି ପ୍ରକାର ଆମେ 8ରୁ 18 ପର୍ଯ୍ୟନ୍ତ ଗୋଟିଏ ଦାବି ନେଇକି, ଗୋଟିଏ ମାତ୍ର ଦାବି ନେଇକି ସରକାରଙ୍କ ପାଖରେ ଦୀର୍ଘ 5 ବର୍ଷ ଧରିକି ଆମେ ସରକାରଙ୍କ କବାଟକୁ ଖଟଖଟ କରିଛୁ ଏବଂ ରାଜରାସ୍ତାରେ ବାରମ୍ବାର ଆସିଛୁ। ବାରମ୍ବାର ସରକାର ଡିଜିଟାଲ ଫର୍ମରେ ଯଦି ଏଟାକୁ ତାଙ୍କର ପ୍ରାୟୋରିଟି ଦେଉଥିଲେ ବୋଲି ଭାବିକି ଆମେ ବିଭିନ୍ନ ସମୟରେ ମଧ୍ୟ ଡିଜିଟାଲ ଫର୍ମରେ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଆମର ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମର ଏବଂ ଆମର ସମସ୍ତ କାର୍ଯ୍ୟକ୍ରମର ସୂଚନା ସରକାରଙ୍କୁ ଯୋଗାଇଛୁ। ସରକାର ଜାଣୁଛନ୍ତି ଯେ ବେସରକାରୀ କଲେଜମାନଙ୍କରେ ଏଇ ଅଧ୍ୟାପକମାନେ ହିଁ ଉଚ୍ଚଶିକ୍ଷା ବିଭାଗକୁ ଭାରାକ୍ରାନ୍ତ ଭାବରେ ମଧ୍ୟ ବୋହିକି ନେଇକି ଯାଉଛନ୍ତି। କିନ୍ତୁ ଏତେ ସବୁ ଜାଣିଲା ପରେ ମଧ୍ୟ ଆମ ପ୍ରତି ତାଙ୍କର କୌଣସି ଭାବନା ନାହିଁ। ସରକାର ଯଦି ଉଚ୍ଚଶିକ୍ଷା ପ୍ରତି ଏତେ ଅବହେଳା କରିବେ, ଅଧ୍ୟାପକ କର୍ମଚାରୀମାନଙ୍କ ପ୍ରତି ଅବହେଳା କରିବେ, ତାହେଲେ ଉଚ୍ଚଶିକ୍ଷାର କୌଣସି ଅଗ୍ରଗତି ଓଡ଼ିଶାରେ ହେଲା ଭଳିଆ ଦେଖାଯାଉ ନାହିଁ। ତେଣୁ ସରକାର ଯଦି ଉଚ୍ଚଶିକ୍ଷା ପ୍ରତି ଧ୍ୟାନ ଦେଉନାହାନ୍ତି, ତାହେଲେ ଆମ ରାଜ୍ୟ କେମିତି ପ୍ରଗତି ହେଉଛି ବୋଲି କେମିତି ଆମେ ଚିନ୍ତା କରିବା? ଏବଂ ସରକାର ତାଙ୍କର ସବୁ ବର୍ଷ ପୂରଣ, ସିଏ 24 ବର୍ଷ ଡିଣ୍ଡିମ ପିଟି ପିଟି ଗଲେ, ଇଏ ଆସିକି ମଧ୍ୟ ଏକ ବର୍ଷର ପୂର୍ତ୍ତି କରିବାକୁ ଗଲେଣି। କିନ୍ତୁ ଯେଉଁଠି ଶିକ୍ଷକମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ଅଧ୍ୟାପକ କର୍ମଚାରୀମାନଙ୍କ ଅବସ୍ଥା ଶୋଚନୀୟ, କଲେଜ ଗୁଡ଼ାକରେ ତାଲା ପଡ଼ିବାକୁ ଗଲାଣି, କଲେଜରେ କେତେ କର୍ମଚାରୀ ଅଛନ୍ତି ସରକାରଙ୍କ ପାଖରେ ତାର କୌଣସି ଠିକ୍ ସଠିକ୍ ବିବରଣୀ ମଧ୍ୟ ନାହିଁ। ସରକାର ଥରେ ଦେଖନ୍ତୁ ଉଚ୍ଚଶିକ୍ଷା ବିଭାଗ କେତେ ଦୟନୀୟ ଅବସ୍ଥାରେ ଚାଲୁଛି। ତୁରନ୍ତ ସରକାର ଏପରି ପଦକ୍ଷେପ ନିଅନ୍ତୁ ଏବଂ 2008ରୁ 18 ମସିହା ଭିତରେ ନିଯୁକ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରନ୍ତୁ। ସେମାନଙ୍କର ମନ ଖୁସି ହେଲେ ସେମାନେ ଉଚ୍ଚଶିକ୍ଷା ପ୍ରଦାନ କରି ନିଶ୍ଚିତ ଆମ ଓଡ଼ିଶାର ଅଗ୍ରଗତି ହୋଇପାରିବ। ତେଣୁ ସରକାର ଏଇ ଆମ ସହିତ, ଏଇ କଲେଜର ଅଧ୍ୟାପକ କର୍ମଚାରୀ ସଂଘ ସହିତ, ଆମ ସଂଘ ସହିତ ଗୋଟେ ଆଲୋଚନା କରି ତୁରନ୍ତ ଏହାର କିଛି ସୁଫଳ ଦିଅନ୍ତୁ। ଏହାଦ୍ୱାରା ନିଶ୍ଚିତ ଆମେ ସରକାରଙ୍କର ମଧ୍ୟ ବାହା ବାହା କରିବୁ। ନଚେତ୍ ଆମେମାନେ ଦୁଃଖୀ ରହିଲେ ଓଡ଼ିଶାର କ'ଣ ଉଚ୍ଚଶିକ୍ଷା ହେବ, ତାହା ଆପଣମାନେ ନିଶ୍ଚୟ ଅନୁମେୟ କରୁଥିବେ। ମୁଁ ଏତିକି କହିବାକୁ ଚାହୁଁଛି।
ରାଜ୍ୟର ବିଭିନ୍ନ ବେସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ଦାବି ଆଜିର ନୁହେଁ, ଏହା ବହୁ ଦିନର ଦାବି ଏବଂ ବିଗତ ସରକାର ଠାରୁ ଆଜି ପର୍ଯ୍ୟନ୍ତ ଏହା ଲମ୍ବି ଆସିଅଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ କଲେ ନାହିଁ। ଆଜି ଆମର ଏଠି ଜିଲ୍ଲା ସଂଯୋଜକ ସମ୍ମିଳନୀ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, ଆମେ ଆଜି ଆଲୋଚନା କରୁଥିଲୁ ଯେ ରାଜ୍ୟରେ ନୂତନ ଯେଉଁ ମୋହନ ମାଝୀଙ୍କ ସରକାର ବର୍ତ୍ତମାନ ଶାସନ ଗାଦିରେ ଅଛି, ଏଇ ଜୁନ୍ 12 ତାରିଖ ଦିନ ସରକାର ତାଙ୍କର ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଜଣେ ସେତିକି ବେଳେ ତାର ଏକ ବର୍ଷ ପୂର୍ତ୍ତି ପାଳନ କରେ ଯେତେବେଳେ ତା ଦ୍ୱାରା ଶାସିତ ସମସ୍ତେ ସୁଖ ଏବଂ ଶାନ୍ତିରେ ଥାଆନ୍ତି। ଏହି ଜିନିଷ ସେ ଓଡ଼ିଶାବାସୀଙ୍କୁ ଦେଖାଇବାକୁ ଚାହାନ୍ତି। ତା ମାନେ ମୋହନ ମାଝୀଙ୍କ ସରକାରରେ ଓଡ଼ିଶାବାସୀ ସମସ୍ତେ ସୁଖ ଏବଂ ଶାନ୍ତିରେ ଅଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ଆଜିକା ଡେଟ୍ରେ 2000, 3000, 5000 ଦରମାରେ ମାସକୁ କାଳାତିପାତ କରୁଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ଆନ୍ଦୋଳନର ବିଭିନ୍ନ ତରିକା ଦେଇ ଆମେ ସରକାରଙ୍କ ପାଖରେ ପହଞ୍ଚୁ। ମୋହନ ମାଝୀଙ୍କର ଯେଉଁଟା ସବୁଠୁ ହାଇଲାଇଟ୍ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି, ସେଥିରେ 11 ଥରରୁ ଆମେ 10 ଥର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଭେଟି ଆଲୋଚନା କରିଛୁ। ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ମୁଁ କହିବାକୁ ଚାହେଁ ଯେ ମୋହନ ମାଝୀଙ୍କ ସରକାର ପ୍ରତିଶ୍ରୁତିର ଏକ ପାରାବାର ପାଲଟିଗଲା, କିନ୍ତୁ 2008ରୁ 18 ଗ୍ରାଣ୍ଟିନେଟ୍ ପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୋଟିଏ ମାତ୍ର ପାଦ ଆଗକୁ ଯାଇପାରିଲା ନାହିଁ। ତେଣୁ ଆମେ ଏଇ ବର୍ଷକ ମଧ୍ୟରେ ବିଭିନ୍ନ ତରିକା ଆପଣେଇଛୁ। ଆମେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିଛୁ। 1.5 ଲକ୍ଷ ଲୋକଙ୍କର ଦସ୍ତଖତ ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚେଇଛୁ। ଆମେ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମ ଫେବୃଆରୀରୁ ଅଦ୍ୟାବଧି ମଧ୍ୟ ଜାରି ରହିଛି। ଏତେ ତମାମ କାର୍ଯ୍ୟକ୍ରମ ହାତକୁ ନେଇ ସାରିଲା ପରେ ମଧ୍ୟ ସରକାର ନିଦାବିଷ୍ଣୁ ପାଲଟିଛନ୍ତି। ତେବେ ଆଜି ସରକାର ଏକ ବର୍ଷ ତାଙ୍କର ପୂର୍ତ୍ତି ପାଳନ କରୁଛନ୍ତି, ଆମେ ମଧ୍ୟ ଆମ ଆନ୍ଦୋଳନର ଏକ ବର୍ଷ ପୂର୍ତ୍ତି ପାଳନ କରିବୁ। ଏବଂ ଯଦି ଏଇ 9 ତାରିଖ ମଧ୍ୟରେ ସରକାର ଆମର ଦାବି ପୂରଣ ନ କରନ୍ତି 2008ରୁ 18 ଜିଆଇଏ, ତେବେ ଆମେ ସାରା ରାଜ୍ୟରେ 30 ଜିଲ୍ଲାରେ ପଥପ୍ରାନ୍ତ ସଭା ଓଡ଼ିଶା ରାଜ୍ୟ ସରକାରଙ୍କର ଶିକ୍ଷା ଏବଂ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ କରିବୁ ଏବଂ 30 ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 12 ଘଣ୍ଟିଆ ଧାରଣା ମଧ୍ୟ ଦେବୁ। ତଥାପି ସରକାରଙ୍କ ଉପରେ ବିଶ୍ୱାସ ଅଛି, ସରକାର ଏ 9 ତାରିଖ ମଧ୍ୟରେ 2008ରୁ 18 ଜିଆଇ ପାଇଁ ପଥ ପରିଷ୍କୃତ କରନ୍ତୁ, ନଚେତ୍ ଏଥିପାଇଁ ସୃଷ୍ଟି ହେବାକୁ ଯାଉଥିବା ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ।